ଘଟଣାଟି ସେତେବେଳର, ଯେତେବେଳେ କି ଗୋଟେ ସମୟ ଆସିଲା କି ଭାଇ, ମୋତେ ବି ମୋ ଜୀବନରେ କିଛି କରିବାର ଅଛି। ଆଉ କେତେ ଦିନ ଏମିତି ଘରେ ବୁଲିବି? କ'ଣ ନା ମୋତେ ବାସ୍ ଆର୍ମିରେ ଜଏନ୍ କରିବାର ଅଛି। କଥା କ'ଣ ନା, ମୋର ଯେଉଁ ବଡ଼ ଭାଇ ଓ ମୋ ଠାରୁ ବଡ଼ ବଡ଼ ସାଙ୍ଗମାନେ, ସେମାନେ ଆଗରୁ ହିଁ ଆର୍ମିରେ ଜବ୍ କରିଥିଲେ। ହଁ, ସେମାନଙ୍କୁ ଦେଖି ମୋର ବି ମନ ଭିତରେ ଇଏ ହେଲା କି ଭାଇ, ମୋତେ ବି ଆର୍ମିରେ ଜବ୍ କରିବାର ଅଛି। ତାପରେ 10ରୁ 12 ଜଣ ସାଙ୍ଗ ଆମେ ମିଟିଂ କଲୁ କି ଆର୍ମିରେ ଜଏନ୍ ପାଇଁ ରନିଂ ଆଣ୍ଡ ଫିଜିକାଲ୍ ପରଫେକ୍ଟ ହେବା ଦରକାର। ତେଣୁକରି ଆମେ ଭାବିଲୁ କି ଭାଇ, ଏତେ ରାତିରୁ ଆମେ ଉଠିବା କେମିତି? ତାପରେ ଆମମାନଙ୍କ ଭିତରୁ ଗୋଟେ ପିଲା କହିଲା, ଭାଇ, ଠିକ୍ ଅଛି, ମୋ ପାଖରେ ଗୋଟେ ହୁଇସିଲ୍ ଅଛି, ପ୍ରତିଦିନ ମୁଁ ଆସିବି, ସମସ୍ତଙ୍କର କବାଟ ପାଖରେ ହୁଇସିଲ୍ ବଜାଇକି ଚାଲିଯିବି। କିଏ ଉଠ କି ନ ଉଠ, ଆମ ମିଟିଂ ପଏଣ୍ଟରେ ସମସ୍ତେ ଆସି ମିଶିଯିବା। ଚାଲ, ଗୋଟେ ପିଲା ତ ଏବେ ରାଜି ହୋଇଗଲା ଉଠାଇବା ପାଇଁ। ଆମେମାନେ ବହୁତ ଖୁସି ଥିଲୁ କି କାଲିଠାରୁ ରନିଂ ଷ୍ଟାର୍ଟ ହେବ। ପରଦିନ ସକାଳୁ ସେ ପିଲାଟିର କହିବା ଅନୁସାରେ ଆସିଲା ଓ ହୁଇସିଲ୍ ବଜାଇଲା। ପୁଣି ଠିକ୍ ଟାଇମ୍ରେ ସମସ୍ତେ ଆମ ମିଟିଂ ପଏଣ୍ଟରେ ପହଞ୍ଚିଲୁ। ପ୍ରଥମ ଦିନ ହୋଇଥିବାରୁ ଆମେ ଟିକେ ଖୁସି ଥିଲୁ। ରନିଂ ପାଇଁ ନା ଡ୍ରେସ୍ ଥିଲା ନା ଜୋତା। କିଛି ଘରର ଅସୁବିଧା, ମାନେ ମନି ପ୍ରୋବ୍ଲେମ୍ ଥିଲା। ଠିକ୍ ଅଛି, ଆମେ ବାହାରିଗଲୁ ରନିଂ କରିବା ପାଇଁ। ହଁ, ଆମର ଯେଉଁ ରନିଂ କରିବା ପାଇଁ ପ୍ଲାନିଂ ଥିଲା କି ଆମ ଗାଁ ଠାରୁ 2 କିଲୋମିଟର ଗଲା ପରେ ଥିବା ହାଇୱେରେ ପ୍ରାୟ 2.5 କିଲୋମିଟର ଯିବା ପରେ ପୁଣି ସେଠାରୁ 2.5 କିଲୋମିଟର ଫେରୁଥାଉ। ମାନେ ଦେଖିବାକୁ ଗଲେ ଆମେ 5 କିଲୋମିଟର ରନିଂ ମାରୁଥିଲୁ। ପ୍ରଥମ ଦିନ ଗଲା, ମାନେ ସେଠାରେ ଆମେ ଯେଉଁଠି ରନିଂ ମାରୁଥିଲୁ, ହାଇୱେ ଉପରେ ଚାରି ପାଞ୍ଚଟି ଦୋକାନ ଥିଲା। ଗୋଟେ ପାନ ଦୋକାନ, ଗୋଟେ ଜଳଖିଆ ଦୋକାନ, ଆଉ ଦୁଇଟା ତେଜରାତି ଦୋକାନ ଥିଲା। ଏବଂ ଆମେମାନେ ଯେଉଁଠି କପଡ଼ା ରଖୁଥିଲୁ, ସେଠାରେ ଗୋଟେ କପଡ଼ା ଦୋକାନ ମଧ୍ୟ ଥିଲା। ପ୍ରଥମ ଦିନ ଗଲା ତ ସେ କପଡ଼ା ଦୋକାନଟି କିଛି ବୁଝିପାରିନଥିଲା କି ଏମାନେ କ'ଣ କରୁଛନ୍ତି। ତାପରେ ଧୀରେ ଧୀରେ ସେ କପଡ଼ା ଦୋକାନୀ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ହୋଇଗଲା। ଆମେ ତାକୁ ଏମିତି ମଜାରେ ମଜାରେ ନଟ ଭାଇ ବୋଲି ଡାକୁ। ହଁ, ଏମିତି ପ୍ରତିଦିନ ନଟ ଭାଇ ମଧ୍ୟ ଆମ ସହ 3:30, 4ଟା ଭିତରେ ଉଠିଯିବା ତାଙ୍କର ଅଭ୍ୟାସ ହୋଇଗଲା। ତାପରେ ଏମିତି ରନିଂ ମାରୁ ମାରୁ ପ୍ରାୟ 2 ମାସ ହୋଇସାରିଥିଲା। ଏପଟେ ଶୀତଦିନ ବି ହୋଇସାରିଥିଲା। ଜାଣିଥିବେ କି ଶୀତ ଦିନରେ କେତେ ଜୋରରେ କୁହୁଡ଼ି ହୋଇଥାଏ। କୁହୁଡ଼ି ଏତେ ଜୋରରେ ହେଉଥାଏ କି ଆମ ପାଖରେ ବି କିଛି ଦିଶୁନଥିଲା। ଏମିତି ଘଟଣା ବି ଆମର ଘଟେ କି ଜଣଙ୍କ ଦେହରେ ଅନ୍ୟ ଜଣେ ବାଡ଼େଇ ବି ହୋଇଯାଉଥିଲୁ। ହଁ, ଆମେମାନେ ଆଉ ଗୋଟେ କଥା ଡିସାଇଡ଼୍ କଲୁ କି ଭାଇ, ଆମେ ଯେଉଁ ରନିଂ କରିବା କି ପ୍ରତି 2 ମିନିଟ୍ରେ ଥରେ ତାଳି ମାରିବା। ତାଳି ମାରିବା ଦ୍ୱାରା କ'ଣ ହେବ ନା, ଜାଣି ହୋଇଯିବ କି ଆମ କେଉଁ ପଟେ ଆଉ କେଉଁ ସାଇଡ଼୍ରେ କେତେ ଜଣ ଆଉ କେତେ ଦୂରରେ ଅଛନ୍ତି। ଏହି କଥାଟି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ହଁ ଭାଇ, ସମସ୍ତେ ପ୍ରତି 2 ମିନିଟ୍ରେ ଥରେ ତାଳି ମାରିବା ଆଉ ରନିଂ ସେମିତି ଚାଲିଥିବ, ଜୋର ହେଉ କିମ୍ବା ଆସ୍ତେ। ଆମ ମିଟିଂ ଅନୁସାରେ ପ୍ରତିଦିନ ଯେଉଁ ସେ ପିଲାଟି ଆସିବ, ହୁଇସିଲ୍ ମାରିବ, ତାପରେ ସମସ୍ତେ 2 ମିନିଟ୍ରେ ଥରେ ତାଳି ମାରିବେ। ଏମିତି ଚାଲିଥିଲା। ଏମିତି କୁହୁଡ଼ିରେ 10 ଦିନ ହୋଇସାରିଥିଲା।
ହଁ, ଏମିତି ବି ହୁଏ କି ଯଦି ଆମେ ରାତି 4ଟାରେ ଆଲାରାମ ବି ଲଗାଉ, କେବେ କେବେ ଏମିତି ବି ହୁଏ କି 4ଟା ବାଜିବା ଆଗରୁ ହିଁ ଆମ ଆଲାରାମ ନ ବାଜିଲେ ବି ଉଠିଯାଉ, କାରଣ ତାହା ଅଭ୍ୟାସ ହୋଇସାରିଥିଲା। ଗୋଟେ ଦିନ କ'ଣ ହେଲା ନା, ସେ ପିଲାଟି ଆସିଲା କି ନାହିଁ ମୋତେ ଆଉ ଜଣା ନାହିଁ। ମୋର ନିଦ ହଠାତ୍ ଭାଙ୍ଗିଗଲା। ମୋତେ ଲାଗିଲା କି ମୋର ସବୁ ସାଙ୍ଗମାନେ ବୋଧେ ଚାଲିଗଲେଣି। ମୁଁ ସାଙ୍ଗେ ସାଙ୍ଗେ ମୋର ସବୁ କାମ ସାରି ଜୋତା ପିନ୍ଧି ବାହାରି ପଡ଼ିଲି ରନିଂ ପାଇଁ। ସେଠାରେ ଯାଇ ପହଞ୍ଚିଲି କି ଯେଉଁଠାରେ ଆମେ ପ୍ରତିଦିନ ସମସ୍ତେ ଗୋଟେ ଜାଗାରେ ଜଣେ ଅନ୍ୟ ଜଣ ସହ ମିଶୁ, କିନ୍ତୁ ସେଦିନ ସେଠାରେ କିଏ ବି ନଥିଲେ। ମୋତେ ଲାଗିଲା କି ଆଜି ବୋଧେ ବହୁତ ଡେରି ହୋଇସାରିଲାଣି। ତାପରେ ମୁଁ ବାହାରିଗଲି, ମେନ୍ ହାଇୱେରେ ପହଞ୍ଚିଲି ଯେଉଁଠିକି ଆମେ ରନିଂ କରୁ। ଦେଖିଲି କି ଭାଇ, ଏଠାରେ ବି ତ କିଏ ନାହାନ୍ତି। ମନେ ମନେ ଟିକେ ଦୁଃଖ ପ୍ରକାଶ କରିଲି କି ସବୁଦିନ ପ୍ରଥମେ ଆସୁଥିବା ପିଲା ଆଜି ସବୁଠୁ ଶେଷରେ ଆସୁଛି। ଟିକେ ଖରାପ ତ ଲାଗିଲା। ଥଣ୍ଡା ତ ବହୁତ ପଡ଼ୁଥାଏ, କିନ୍ତୁ କେତେ ବି ଥଣ୍ଡା ହେଉନା କାହିଁକି, ଯଦି ତମେ 2-3 କିଲୋମିଟର ରନିଂ ମାରିବ ନା, କିଛି ବି ଜାଣିହେବନି। ମନେ ମନେ ଏମିତି ଭାବିଲି କି ଆଜି ତ ଲେଟ୍ରେ ଆସିଲି, ତ ଠିକ୍ ଅଛି, ସେମାନଙ୍କ ପାଖରେ ଯେମିତି ବି ହଉ ପହଞ୍ଚିବି, ଜୋର ଦୌଡ଼ିବି। ଭାଇସାବ, କୁହୁଡ଼ି ଏମିତି ଥିଲା କି ଆଖିରୁ ପାଣି ବୋହି ଆସୁଥାଏ। ଆଉ ହଁ, ସେ ପିଲାଟିର କହିବା ଅନୁଯାୟୀ ପ୍ରତି 2 ମିନିଟ୍ରେ ଥରେ ତାଳି ମାରିବା ମଧ୍ୟ ଛାଡ଼ି ନଥାଏ। କିଛି ବାଟ ଗଲା ପରେ ମୁଁ ଯେମିତି ତାଳି ମାରେ କି ସେପଟୁ ବି ସେମିତି ତାଳିର ଶବ୍ଦ ଆସିଲା। ମୁଁ ଭାବିଲି କି ପ୍ରାୟ ସେମାନଙ୍କ ପାଖରେ ପହଞ୍ଚି ସାରିଲେଣି। ପୁଣି ଯେମିତି ତାଳି ମାରିଲି, ସେପଟରୁ ମଧ୍ୟ ପୁଣି ତାଳି ଶବ୍ଦ ଆସିଲା। ଏମିତି ପ୍ରାୟ କିଛି ବାଟ ଗଲା ପରେ ମୋତେ ଲାଗିଲା କି ମୁଁ ପ୍ରାୟ 2ରୁ 2.5 କିଲୋମିଟର ଆସିସାରିଲିଣି, ଏବେ ମୋତେ ଫେରିଯିବା ହେବ। ତାପରେ ସେଠାରୁ ଫେରିବାକୁ ଲାଗିଲି। 1 କିଲୋମିଟର ଆସିଛି, ଏମିତି ଲାଗିଲା କି ଭାଇ ଯେମିତି ମୋ ପାଖାପାଖି ହିଁ 30-40 ଜଣ ରନିଂ ମାରୁଛନ୍ତି, ଯାହାକି ମୋତେ ଏପରି ଶବ୍ଦ କେବେ ବି ଆଗରୁ ଶୁଣା ହେଉନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏତେ ଜଣଙ୍କର ପାଦ ଶବ୍ଦ ଶୁଣା ହେଉଥିଲେ ମଧ୍ୟ ମୁଁ ତାଳି ମାରିବା ପରେ କେବଳ ଗୋଟିଏ ତାଳି ଶବ୍ଦ ଆସୁଥାଏ। ମୁଁ ଟିକେ ଡରି ଯାଇଥିଲି। ତାପରେ ମୁଁ ତାଳି ମାରେ ତ ସେପଟୁ ପୁଣି ତାଳି ଶବ୍ଦ ଆସିଲା। ମୋତେ ଲାଗିଲା କି ମୋ ସାଙ୍ଗମାନେ ମୋତେ ଆଜି ଡରାଇବାକୁ ଚାହୁଁଛନ୍ତି। ପୁଣି ତାପରେ ମୁଁ ଟିକେ ରିଲାକ୍ସ ହୋଇ ଦୌଡ଼ିବାକୁ ଲାଗିଲି। ମୁଁ ଯାଇ ଆମ ମିଟିଂ ପଏଣ୍ଟରେ ପହଞ୍ଚିଲି। ସେଠାରେ ପହଞ୍ଚିଲି କି ଯେଉଁଠାରେ ସେ କପଡ଼ା ଦୋକାନ ଥିଲା, ଯେଉଁଠିକି ଆମେ ସାର୍ଟ ପ୍ୟାଣ୍ଟ ରଖୁ। ଯେମିତି ହିଁ ମୁଁ ସେଠାରେ ପହଞ୍ଚିଲି, ସେଠାରେ ତିନି ଚାରିଟା କୁକୁର ମୋତେ ଦେଖି ବହୁତ ଜୋରରେ ଭୋକିବାକୁ ଲାଗିଲେ। ତାଙ୍କ ଶବ୍ଦ ଏପରି ଥିଲା କି ଭାଇ, ମୋର ଅବସ୍ଥା ବହୁତ ସାଂଘାତିକ ହୋଇଗଲା। ଯେମିତି ପ୍ୟାଣ୍ଟ ଓଦା ହେବା, ଠିକ୍ ସେହିପରି ହିଁ ହୋଇଗଲା। ଏମିତି ହେଲା କି ଭାଇ, ଯେମିତି ମୁଁ ଲାଇଫରେ କୁକୁର ଭୋକ କେବେ ଶୁଣିନି, କ'ଣ କହିବି। ଏମିତି ଲାଗିଲା କି ଭାଇ, ଯେମିତି ମୋତେ ଆଜି ସେମାନେ ଚିରି ଫାଡ଼ି ଦେବେ। ଏତେ ଜୋର କୁକୁରମାନଙ୍କର ଭୋକିବା ଶବ୍ଦ ଶୁଣି ହିଁ ସେ ଯେଉଁ କପଡ଼ା ଦୋକାନୀ ଉଠି ପଡ଼ିଲା। ନଟ ଭାଇ ଉଠିବା କ୍ଷଣି ହିଁ ତା ପାଟିରୁ ଗୋଟେ ଶବ୍ଦ ଆସିଲା, "ଆରେ ଆରେ, କିଏ ତୁ, କିଏ ତୁ ଭାଇ?" ମୁଁ ତ ଭାବିଲି, ମୁଁ ତ ପ୍ରତିଦିନ ଆସୁଥିବା ପିଲା, ପୁଣି ନଟ ଭାଇ ଏମିତି କାହିଁ କଥା ହେଉଛନ୍ତି? ତାପରେ ସେ କହୁଛି, "କିଏ ତୁ, ଏଠାରେ କ'ଣ କରୁଛୁ?" ମୁଁ କହିଲି, "ଆରେ ନଟ ଭାଇ, ମୁଁ ତ ଏଠାକୁ ପ୍ରତିଦିନ ରନିଂ ମାରିବାକୁ ଏଠାକୁ ଆସେ।"
ନଟ ଭାଇ କହୁଛି, ହେ କିଏ ତୁ? ସେମାନଙ୍କର ଦୌଡ଼ିବା ଟାଇମ୍ ତ ଅଲଗା, ତୁ ଅଲଗା ଟାଇମ୍ରେ ଆସିଛୁ। ମୁଁ କହିଲି, ନାଇଁ, ମୁଁ ତ ଠିକ୍ ସମୟରେ ଆସିଛି। ନଟ ଭାଇ କହୁଛି, ହେ, ଟାଇମ୍ ଜଣା ଅଛି ତୋତେ? ଏବେ କେତେଟା ହେଇଛି? ମୁଁ କହିଲି, ହଁ, ସେଇ ଆଜି ଟିକେ ତ ଡେରି ହେଇଗଲା, ମାନେ 4:30 କି 5ଟା ହୋଇଥିବ। କହିଲା, ଆ ସେଠିକି। ପୁଣି ସେ ମୋତେ ଘଣ୍ଟା ଦେଖାଇଲା କି ରାତି 1:30 ହୋଇଥିଲା। ମୁଁ ଟାଇମ୍ ଦେଖିବା ପରେ ଜାଣ କି ମୋର ଅଧା ରକ୍ତ ସେଇଠାରେ ହିଁ ଶୁଖିଗଲା। ମୁଁ ବହୁତ ଡରି ଯାଇଥିଲି, କାରଣ ମନରେ ଗୋଟେ କଥା ଥିଲା କି ମୁଁ ଯେତେବେଳେ ରନିଂ ମାରୁଥିଲି କି ତାଳି ଶବ୍ଦ କାହାର ଥିଲା। ମୁଁ ଯେମିତି ତାଳି ମାରୁଥିଲି, ଠିକ୍ ସେପଟୁ ତାଳି ଶବ୍ଦ କିପରି ଆସୁଥିଲା? ତାଳି ଶବ୍ଦ ଆଉ କାହାର ଥିଲା? ନଟ ଭାଇକୁ ସବୁ କହିବା ପରେ ସେ କହିଲା, ସେ ଶବ୍ଦ ଆସୁଥିଲା ଏଥିପାଇଁ କି ଆଜିଠୁ ବହୁତ ଦିନ ତଳେ ଏମିତି ବହୁତ ସାରା ଆକ୍ସିଡେଣ୍ଟ ହୋଇଛି ଏହିପରି ରନିଂ କରୁଥିବା ପିଲାଙ୍କୁ। ଯେତେବେଳେ ରୋଡ଼ ଖାଲି ହୋଇଥାଏ କି ବହୁତ ସାରା ଟ୍ରକ୍ ଏଇପଟରେ ଯିବା ଆସିବା କରେ, ତେଣୁ ବେଶୀ କରି ଏହି ଶୀତ ଦିନେ କୁହୁଡ଼ି ଯୋଗୁଁ ବହୁତ ଦୁର୍ଘଟଣା ହୁଏ। ତାପରେ ଭାଇ, ସେଇ ରାତିଟା ମୁଁ ସେଇଠାରେ ହିଁ ରହିଗଲି, କାରଣ ଏମିତି କଥା ଶୁଣି ଆଉ ଏମିତି ଘଟଣା ଘଟିବା ପରେ କାହାକୁ ବା ଡର ନ ଲାଗିବ। ତ ସାଙ୍ଗମାନେ, ସେଇଦିନ ପରଠାରୁ ମୁଁ ବିନା ଟାଇମ୍ ଦେଖିବା ଓ ହୁଇସିଲ୍ ଶବ୍ଦ ନ ଶୁଣିଲେ ଘରୁ କେବେ ବି ବାହାରେ ନାହିଁ। ତ ଆଜିର କାହାଣୀଟି ଏଇଠି ସୀମିତ। ଭିଡ଼ିଓଟି କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ, ଆଉ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଗୋଟେ ଲାଇକ୍ କରିକି ନିଶ୍ଚିନ୍ତ ଯିବେ। ମୁଁ ଆପଣମାନଙ୍କର ସେ ରାକେଶ ପୁଣି ଆସିବି ଆଉ ଏକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।